ମୁଁ ଏକ୍ସାଇଜ୍ ମନ୍ତ୍ରୀ ପୂର୍ବରୁ ରାଜସ୍ୱ ଆଦାୟ ହେଉଥିଲା 50 କୋଟି ରେଭିନ୍ୟୁ, ହୋଲସେଲ୍ ମାନେ ଖାଇଯାଉଥିଲେ। ତାକୁ ଆନ୍ଧ୍ରା ପାଟନର ଗୋଟେ କର୍ପୋରେସନ୍ କରିଦେଲି, ମଦ କର୍ପୋରେସନ୍। ମଦ କିଣିଲା କମ୍ପାନୀଠୁ ସରକାର, କର୍ପୋରେସନ୍ ରଖିଲା, ଟାକ୍ସ ଲଗେଇ ଛାଡ଼ିଲା 15,500 କୋଟି। ଓଡ଼ିଶାବାସୀ, ଭାରତବାସୀ ଜାଣିଥାଅ, ମୋ ପୂର୍ବରୁ ଥିଲା 50,000 କୋଟି ଇନକମ୍। କେବଳ କର୍ପୋରେସନ୍ କରିଦେଲୁ, ଡକାୟତ କରି ହୋଲସେଲର ଖାଇଯାଉଥିଲେ କୋଟି କୋଟି ଟଙ୍କା। 15,500 କୋଟି ଏଇନା ଆଦାୟ ହେଉଛି। ଜଲ୍ଦି ବନ୍ଦ କର ଯେଉଁଠି ଯେଉଁଠି ରେଡ୍ ହେଉଛି। ନାଇଁ, ଚିକିଟି ପରେ ସରକାର ସକ୍ରିୟ ଅଛନ୍ତି। ଆମ ସାଲିଆ ସାହିରେ ଚାରିଟା ଭାଟି ଭାଙ୍ଗି ସାରିଲେଣି, ଓଡ଼ିଶାରେ 300 ଭାଟି ଭାଙ୍ଗିଲେଣି। ଜୋରରେ ଆନ୍ଦୋଳନ ହେଉଛି, ଜୋରରେ ଘେରାଉ ହେଉଛି, ଜୋରରେ ରେଡ଼୍ ହେଉଛି, ହେବା ଦରକାର। ନିରୀହ ଲୋକଙ୍କ ଜୀବନ ପଳାଉଛି। ଦେଶୀ ମଦରେ ପଏଜନ୍ ମିଶେଇକି ନିଶା ହେବ ବୋଲି ଯେଉଁ ଦେଉଛନ୍ତି, ଲୋକଗୁଡ଼ା ମରିଯାଉଛନ୍ତି। ତେଣୁ କଡ଼ାକଡ଼ି ଆହୁରି ହେବା ଦରକାର, ରେଡ଼୍ ଆହୁରି ହେବା ଦରକାର। ଚାରିଆଡ଼େ ରେଡ଼୍ ହେଲେ ଲୋକ ଜାଣିଯିବେ, ଆଉ ଦେଶୀ ମଦ ବିକ୍ରି ହେବନି, ବିଷାକ୍ତ ମଦ ବିକ୍ରି ହେବନି। ବ୍ରାଉନ୍ ସୁଗର ଉପରେ ମାଡ଼ କର ଚାରିଆଡ଼େ ନା, ବ୍ରାଉନ୍ ସୁଗର, ଚରସ ଉପରେ ମାଡ଼ କର, ବିଦେଶୀ ଚରସ ଉପରେ, ମଦ ଉପରେ। ଖାଲି ଦେଶୀ ଉପରେ କଲେ ହେବନି, ଗଞ୍ଜେଇ, ଅଫିମ ସବୁଥିରେ ମାଡ଼ କର। ଅବକାରୀ ରେଡ଼୍ ହଉ, ସ୍କ୍ୱାଡ଼ ଯାଆନ୍ତୁ, ତାହେଲେ କଡ଼ାକଡ଼ି ହେଲେ ଲୋକ ମୃତ୍ୟୁ କମିଯିବ।
ମଦ ଦୋକାନ ଆଉ ନୂଆ ଖୋଲିବନି।
ହଁ, ଭଲ। କ'ଣ କମ୍ ଦୋକାନ ଅଛି? ଯେତିକି ଦୋକାନ ଅଛି ପିଅନ୍ତୁ ଲୋକ। କହିଲି ପରା। ତେଣୁ ଆଉ ଏଇନା ମଦ ଫଦ ଦୋକାନ ନ ଖୋଲି ଚୋରା ମଦ ଚାରିଆଡ଼େ ଯେଉଁ ରେଡ଼୍, ଗଳି କନ୍ଦି, ପାନ ଦୋକାନ, ଚା ଦୋକାନ, ବସ୍ ଷ୍ଟାଣ୍ଡ, ପୋଖରୀ ତୁଠ, ନଦୀ ତୁଠ, ମଶାଣି, ଚାରିଆଡ଼େ ଯେଉଁ ଚୋରା ମଦ ବିକ୍ରି ହେଉଛି, ବ୍ରାଉନ୍ ସୁଗର, ଚରସ ବିକ୍ରି ହେଉଛି, ଗଞ୍ଜେଇ ବିକ୍ରି ହେଉଛି, ରେଡ଼୍ କରାଯାଉ, ସରକାର ଟାଇଟ୍ କରନ୍ତୁ, ଆହୁରି ଇନକମ୍ ବଢ଼ିବ।